କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଆକ୍ସନ୍ ହିରୋ ସ୍ୱରାଜ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଅଭିନେତା ସ୍ୱରାଜ ଶେଷରେ ଭୂମିକାଙ୍କୁ ବାହା ହୋଇଛନ୍ତି। ତେବେ ଆପଣମାନେ ନିହାତି ଜାଣିଥିବେ ଅଲିଉଡ଼ର ଆକ୍ସନ୍ ହିରୋ ସ୍ୱରାଜ ବାରିକ ଏବଂ ଭୂମିକାଙ୍କୁ। ସେ ବହୁତ ସାରା ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଭାବରେ ନଜର ଆସିଛନ୍ତି। ସ୍ୱରାଜ ଏବଂ ଭୂମିକା ଏହି ଦୁଇ ଜଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଏବଂ ଅଭିନେତା ହେବା ସହ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଶିଶୁ କଳାକାର ଭାବରେ ବେଶ ଜଣାଶୁଣା। ଆପଣମାନେ ତାଙ୍କର ଜବରଦସ୍ତ ଅଭିନୟ ଛୋଟବେଳୁ ଦେଖି ଆସୁଥିବେ। ନିଜର ଜବରଦସ୍ତ ଅଭିନୟ ପାଇଁ ସେମାନେ ବହୁ କମ୍ ସମୟରେ ଲୋକପ୍ରିୟତା ହାସଲ କରିପାରିଛନ୍ତି। ବର୍ତ୍ତମାନ ସମୟରେ ଭୂମିକା ଏବଂ ସ୍ୱରାଜ ଅନେକ ଚଳଚ୍ଚିତ୍ରରେ ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀ ଭାବରେ ନଜର ଆସୁଛନ୍ତି। ଅଲିଉଡ଼ର ଲୋକପ୍ରିୟ ଅଭିନେତା ସ୍ୱରାଜ ଏବଂ ଭୂମିକାଙ୍କୁ ନେଇ ଆଗାମୀ ଦିନମାନଙ୍କରେ ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ସୁଟିଂ ବର୍ତ୍ତମାନ ଚାଲୁ ରହିଛି। ଉଭୟଙ୍କର ଏକ ଫଟୋ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି ଯେ ସେହି ଦୁଇ ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅଭିନେତ୍ରୀ ଭୂମିକା ନିଜର ସୋସିଆଲ ମିଡ଼ିଆରେ ଏହି ଫଟୋ ସେୟାର କରିଛନ୍ତି। ସ୍ୱରାଜ ଏବଂ ଭୂମିକା ବେଦୀରେ ବସି ବିବାହ ହେଉଥିବାର ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଏଇ ଯେଉଁ ଫଟୋ ଆପଣମାନେ ଦେଖିପାରୁଛନ୍ତି, ଇଏ କୌଣସି ରିଅଲ ଲାଇଫର କଥା ନୁହେଁ। ଇଏ ହେଉଛି ସୁଟିଂ ସେଟ୍ର ବା ସେମାନଙ୍କର ଆସିବାକୁ ଯାଉଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଟିକେ ଟିକେ ଅଚିହ୍ନା ତୁ, ଏହି ଚଳଚ୍ଚିତ୍ରରେ ସେମାନେ ବିବାହ କରୁଥିବାର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଇଏ କୌଣସି ରିଅଲର ନୁହେଁ, ଇଏ ହେଉଛି ରିଲ୍ର।